ମୋ ଭଉଣୀକୁ ପିଟିକି ମାରି ଦିଆଗଲା। ମୁଁ ଥାନାକୁ ଦୁଇ ଦୁଇ ଥର ଫେରିଲି, ଏସ୍ପି ଅଫିସ୍ ବି ଆସିଥିଲି ଦୁଇଥର, କିନ୍ତୁ ମୋର କୌଣସି ଆକ୍ସନ୍ କେହି ନେଉନାହାନ୍ତି। ତ ସେଥିପାଇଁ ଧାରଣାରେ ମୁଁ ବସିଛି। ସମସ୍ତଙ୍କୁ ଆରେଷ୍ଟ କରାଯାଉ, ମୋତେ ମାନେ ଛୁଆ ଦୁଇଟାକୁ ଥଇଥାନ କରାଯାଉ, ମୋତେ ଠିକ୍ ନ୍ୟାୟ ଦିଆଯାଉ।
ଆଇଆଇସି ତିହିଡ଼ି ସରେଣ୍ଡର କରିଦେଲେ ଏସ୍ପି ଅଫିସରେ। ସିଏ ଆଉ କିଛି ଗୁରୁତ୍ୱ ନେଲେ ନାହିଁ। ମୁଁ ସେଇଠୁ ଛାନିଆରେ 3 ମାସ ହେଲେଣି, କ'ଣ କରିବି? ଯୌତୁକ ଜିନିଷପତ୍ର ଫେରଉନାହାନ୍ତି, ପିଲା ଛୁଆ ଦୁଇଟାଙ୍କୁ ପୋଷିବି କେମିତି? ମୁଁ ତ ଆଜ୍ଞା ମୂଲ ନାଗୁଛି ଭୁବନେଶ୍ୱରରେ। ସେଇଠୁ ମୁଁ ଆସି ଗ୍ରିଭେନ୍ସର ଅଫିସରେ ମନ୍ତ୍ରୀଙ୍କ ଜଣେଇବି ବୋଲି ଦରଖାସ୍ତ ଦେଲି।
ଜୁନ୍ 29 ତାରିଖ ମୋ ଝିଅକୁ ପିଟିକି ମାରି ଦେଇଛନ୍ତି। ମାରିଛନ୍ତି ତା ଶାଶୁ, ତା ସ୍ୱାମୀ, ତା ନଣନ୍ଦ ଆଉ ତା ଭଣଜା, ତା ଦିଅର ଆଭେଲେବୁଲ୍ ଅଛି। ଯୌତୁକ ଜନିତ ଇଏରେ ମାରିଛନ୍ତି। ଏଫଆଇଆର୍ କରିଛି ସାର୍, 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣ ଅଛନ୍ତି ଆରେଷ୍ଟ କରୁନାହାନ୍ତି, ଆରେଷ୍ଟ ହେଉନାହାନ୍ତି କାହିଁକି ଏତେ ଦିନ ପର୍ଯ୍ୟନ୍ତ? ଥାନାକୁ ଗଲାବେଳକୁ ଥାନାର ଆମକୁ ପିଏମ୍ ରିପୋର୍ଟ ବି ଦେଉନାହାନ୍ତି, ମାଗିଲା ବେଳକୁ ଦେଉନାହାନ୍ତି। ତାପରେ କିଛି ବି ଆମ କଥା ସାର୍ ବୁଝୁନାହାନ୍ତି।
ଯେ ଆଜି ପର୍ଯ୍ୟନ୍ତ ଝିଅର ମା, ତା ଭାଇ, ତା ପରିବାର ଲୋକ ନ୍ୟାୟ ପାଇଲେ ନାହିଁ। ଆଇଆଇସି ତ କୌଣସି କଥା ବୁଝିଲାନି। ଆଇଆଇସି ପାଖକୁ ଆମେ 5 ଥର ଯାଇଛୁ, ତିହିଡ଼ି ଆଇଆଇସି। ସେ ଦିନକୁ ଦିନ ଗଡ଼େଇଲେ ଯେ ଆଜି କାଲି ଏମିତି କହିଲେ। ତାପରେ ଆମେ ଏସ୍ପିକି ଆସିକି ଭେଟିଲୁ 2 ଥର। ଆସିକି ଏସ୍ପି ଭେଟିଲା ପରେ ଏସ୍ପି କହିଲେ ଯେ ଆମେ ଥାନାକୁ କହିଛୁ ଆଇଆଇସିକି, ସିଏ ଧରିବେ, ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ। କହି କହିକି 3 ମାସ ହେଇଗଲା। ଯେ ଗୋଟେ ଝିଅର ମା ତା ଧୈର୍ଯ୍ୟ କେତେ? ଏଇ ଯେଉଁ ଝିଅ ନିର୍ଯାତନା ଚାଲିଛି ଆଉ ଯେଉଁ ଯୌତୁକ ନିର୍ଯାତନା ଚାଲିଛି, ତା ଉପରେ ମୁଁ କହିବି ଯେ ସବୁ କଥାରେ ଏସ୍ପି ଦାୟୀ। କାହିଁକିନା ଏସ୍ପି ଦ୍ୱାରସ୍ଥ ହେଲା ପରେ ବି ଏସ୍ପି ଏ କଥା ବୁଝୁନାହାନ୍ତି, କଲେକ୍ଟର ବୁଝୁନାହାନ୍ତି, ଆଇଆଇସି ବୁଝୁନାହାନ୍ତି, ଆଉ ବୁଝିବ କିଏ? ଏ ଗଣଧାରଣାର ଯେଉଁ ପରିବାର ଲୋକ ବସିଛନ୍ତି, ସେ ପରିବାରର ଲୋକ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ଚାଲିବ।
ଭୁବନେଶ୍ୱର ଆସିଛି। ମୋ ଝିଅକୁ 26 29/6/2022ରେ 12ଟା ବେଳେ ତାକୁ ବଳାତ୍କାର କରିକି, ତକିଆ ପକେଇକି, ପିଟିକି ମାରିକି ଏମିତି ତାଙ୍କ ଗ୍ରାମରେ, ଗ୍ରାମ ହେଉଛି ଗଦାଧରପୁର। ଝିଅକୁ ମାରିଛନ୍ତି ତାଙ୍କର ବଂଶରେ 4 ଜଣ। ସୁଲୋଚନା ବିଶ୍ୱାଳ ମାଷ୍ଟର ହେଉଛି ତାଙ୍କ ଭିତରେ ବୁନୁ ପୁହାଣ, ତାର ହେଉଛି ପାଳକ ପୁଅ, ଆଉ ପୀତବାସ ପୁହାଣ ତାଙ୍କ ବାପା, ଆଉ ସୁଲୋଚନା ବିଶ୍ୱାଳ ସେ ଝିଅ, ଆଉ ଲକ୍ଷ୍ମୀଧର ନାୟକ ନିଜ ଝିଅର ଶ୍ୱଶୁର। 3 ଥର ଧମକ ଦେଇଛି ମାରିଦେବୁ, ଆଉ ପଇସା ଦିଅ, ଆମ ଘର ତିଆରି ହେଉଛି, ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ହଉ ଟାଇମ୍ ଦିଅ, ବରଂ ଦେବୁ, ତମେ ଝିଅ ଉପରେ କିଛି ପଦକ୍ଷେପ ନିଅ ନାହିଁ। ମୁଁ ଯେଉଁଠି ଯାହା ହେବ ମୁଁ ବରଂ ମୂଲ ନାଗିକି ଭୁବନେଶ୍ୱରରୁ ମୁଁ ଦେବି। କାଲି କରିଥିଲୁ ଆଜ୍ଞା। କଲା ପରେ ସେ କେବଳ ବୁଢ଼ୀକି ଉଠେଇଲେ, ସରସ୍ୱତୀ ନାୟକକୁ ଉଠେଇଲେ, ଆଉ 2 ଜଣ। ଆଉ ସିଏ ନିଜେ ମୂଲିଆକୁ ଡାକିକି ଯେଉଁ ଫାଶୀ ଦଉଡ଼ି ଟଙ୍ଗା ହେଇଥିଲା ତା ଦେହରେ ଗୋଟେ ଗଣ୍ଠି କ'ଣ ପକେଇବ, 5ଟା ଗଣ୍ଠି ପକେଇକି ତାପରେ ଫ୍ୟାନରେ ନେଇକି ଟାଙ୍ଗିଛି। ତାପରେ ଅଧଘଣ୍ଟା ପରେ ତାଙ୍କ ଗାଁ ଲୋକ ଆସିକି ପହଞ୍ଚିଲା ପରୁ ଅତରାସିଆ କାଟି ଦେଇକି ଫାଶିକି ତୁରନ୍ତ ନେଇକି ଥାନାକୁ ଇନଫେକ୍ସନ୍ କରିବା ପାଇଁ ଆମକୁ ନ ଜଣେଇ, ଭୁବନେଶ୍ୱରରେ ଆମେ ଅଛୁ, ଆମେ ଯିବା ପୂର୍ବରୁ ସେ ଫାଶୀ ଦଉଡ଼ିକି କାଟି ଦେଇ ଜବରଦସ୍ତି ରସିକି 2 ଜଣ ଭିଡ଼ିକି ଦାଗ ଲଗେଇକି ତିହିଡ଼ି ମେଡ଼ିକାଲକୁ ନେଇଯାଇଛନ୍ତି। ପୁଲିସ ତଦନ୍ତ ସବୁ ତାଙ୍କ ପକ୍ଷରେ। ବୁନୁ ପୁହାଣ ଯିଏ, ସିଏ ସବୁବେଳେ ତାଙ୍କୁ ରାତି ଦିନ 24 ଘଣ୍ଟା କ୍ୟାପଚର୍ କରୁଛି। ସିଏ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିର ମ୍ୟାନେଜର ଅଛି, ସିଏ ସେଇ ପଇସାକୁ ନେଇକି ସେଠି ଅପବ୍ୟୟ କରୁଛି, ତା ଜାଗା ଖାଇବ, ତାଙ୍କ ଘର ନେବ। ଏଇ ମ୍ୟାଟରରେ ସିଏ ତାଙ୍କର ଷଡ଼ଯନ୍ତ୍ର ହେଇଛନ୍ତି। ମୁଁ ଚାହୁଁଛି ସେ ସମସ୍ତଙ୍କୁ ୱାରେଣ୍ଟରେ ଜେଲକୁ ପଠାଯାଉ, ଆଉ ବୁନୁ ପୁହାଣ ଯିଏ ତାଙ୍କୁ ଆପଣ ୱାରେଣ୍ଟରେ ଆଣନ୍ତୁ, ଆଉ ମୋତେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବାକୁ ଦିଅନ୍ତୁ। ମୁଁ ପିଲାମାନଙ୍କୁ ବଞ୍ଚାଏ, ଆଉ କେସ୍ ଚାଲୁ କରି ସେମାନଙ୍କୁ ମୁଁ ଭାବୁଛି ଜେଲ୍ ଦଣ୍ଡ ଦିଆଯାଉ।